ନିଜେ ଜିଲ୍ଲା ପରିଷଦ ସମ୍ମାନ ଦେଇ ଶିଖିନାହାନ୍ତି, କଣ ପାଇଁ ସମ୍ମାନ?
କି ସମ୍ମାନ ଶିଖିଥିବେ?
କଥା ଆପଣ ସଭା
ତମେ କାହିଁ ଡାକିଲ? ତମେ କାହିଁ ଡାକିଲ?
ଜାତି ସୀମାର କାହିଁ ଡାକିବ?
କଣ ପାଇଁ ଡାକିଲ? କାହିଁ ଡାକିବ?
କାମ କଣ? କାମ କଣ ଆପଣଙ୍କର?
ଗୋଟେ ଲୋକ ଭୁଲ ଦେଇଛନ୍ତି, ଆମକୁ ଲୋକ ଭୁଲ ଦେଇଛନ୍ତି।
ହଁ?
ତମେ କଣ ପାଇଁ ଡାକିବନି? କୋଉ ଗାଇଡଲାଇନ ଅଛି? ସବୁ ଜିଲ୍ଲା ଡାକିବନି?
କୋଉ ଗାଇଡଲାଇନଟା ଦେଖଉନ।
ନ ଡାକିବା ଦେଖାଅ ଆଗ।
ହଁ, ଦେଖାଅ।
ନ ଡାକିବା ପାଇଁ ଦେଖାଅ।
ଦେଖେଇବ ନା।
ନ ଡାକିବା ପାଇଁ ଦେଖାଅ। ଯାଅ ଯାଅ।
ଆରେ ଇଏ ଗୁଣ୍ଡା ରାଜ କରୁଛ ନା? ଆଉ କିଛି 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 ନାହିଁ, କିଛି କିଛି ନାହିଁ, କିଛି ନାହିଁ। ସେ ଭିଲିଆନ ଚାଲିବନି। କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଏ ସୁଧୀର ପିଲା।
ଏ ଧନ୍ଦା।
ଆଉ ଯେହେତୁ ଆମେ ସବୁ ନିଜ ପଞ୍ଚାୟତ ପିଲା, ନୂଆପୁର ପଞ୍ଚାୟତ, ନୂଆପୁର ପଞ୍ଚାୟତରେ ଗୋଟେ ପଞ୍ଚାୟତ ବୈଠକ ସରପଞ୍ଚ ଡାକିଥିଲେ। ଯୋଉ ବୈଠକରେ କି 2097 ମସିହା ଚିଠି ନମ୍ବର ଅର୍ଡର ମୂଳେ ସରପଞ୍ଚ ତାର ସମସ୍ତ ୱାର୍ଡ ସଭ୍ୟ, ସଭ୍ୟା, ନ୍ୟାୟ ସରପଞ୍ଚ, ସମିତି ସଭ୍ୟଙ୍କୁ ଡାକିପାରିବେ। ସେ ଯେତେବେଳେ ନୋଟିସ ୱାର୍ଡ ପାଖକୁ ବୁଲେଇଲେ, ସେତେବେଳେ ସମିତି ସଭ୍ୟଙ୍କର ସ୍ଥାନ ପାଇନଥିଲା। ତାପରେ ଆମେ ଏକ୍ଜିକ୍ୟୁଟିଭ ଅଫିସର ଜଣେଇବୁ, ସରପଞ୍ଚ ନୂଆ ନା, ସେଟା 2 ମାସ ହେଇଛି। ଯିଏ ଲେଖିବ ସରପଞ୍ଚ ମୂଳେ ଡକାଯାଇପାରେ, କିନ୍ତୁ ତାର ଏକ୍ଜିକ୍ୟୁଟିଭ ଅଫିସର ସିଏ ଚିଠିଟା ବନେଇବ। ସିଏ ପୁରୁଣା ଏକ୍ଜିକ୍ୟୁଟିଭ ଅଫିସର, ଏକ୍ଜିକ୍ୟୁଟିଭ ଅଫିସର ନୂଆ ନୁହେଁ ନା। ସିଏ ତା ଭିତରେ ମୁଁ ତାଙ୍କୁ ଫୋନ କଲି ଜିଲ୍ଲାପତି ହିସାବରୁ, ଆଜ୍ଞା, ପିଏସ୍ ମେମ୍ବରରୁ କାହିଁ ରଖିନ ସ୍ଥାନ? ନା, ସେ କଣ ଭୁଲରେ ରହିଯାଇଛି, ଆମେ ତାକୁ ଡକା କରେଇଦବା, ଚିଠି କରେଇଦବା। କଥା ସରିଗଲା। ପୁଣି 10 ତାରିଖ ଦିନ ମିଟିଂ ଆରମ୍ଭ ହେଲା ବେଳେ ସବୁ ୱାର୍ଡ ମେମ୍ବର ଗଲେ, ବସିଲେ। ମୁଁ ଯେହେତୁ ସେ ଗାଁର ପିଲା ଏବଂ ଜିଲ୍ଲା ପରିଷଦ ଦୃଷ୍ଟିରୁ ପଞ୍ଚାୟତ ଗଲି, ସରପଞ୍ଚ ମହୋଦୟ କହିଲେ ନାହିଁ ଯେ ବଟ ଭାଇ ତମେ ବସ ବା କଣ ହେଇଛି, ସେ କଥା କିଛି ଉତ୍ତର ଦେଲେ ନାହିଁ। ବରଂ ଏକ୍ଜିକ୍ୟୁଟିଭ ଅଫିସର କହିଲେ, ବଟ ଭାଇ ଏପଟକୁ ଆସ। ମୁଁ ନା, ଆମେ ନିମନ୍ତ୍ରଣ ହେଇନାହିଁ, ପଞ୍ଚାୟତ ଦୃଷ୍ଟିରୁ ମୁଁ ପଛଆଡେ ବସୁଛୁ। ୱାର୍ଡ ମେମ୍ବରଙ୍କ ପଛରେ ମୁଁ ବସିଲି। ଶେଷ ପର୍ଯ୍ୟନ୍ତ ବି ଜଣେ ସରପଞ୍ଚ କହିଲା ନାହିଁ ଯେ ଜିଲ୍ଲା ପରିଷଦ ମତେ ଆସ, କଣ ଆମକୁ ଗୋଟେ ପରାମର୍ଶ ଦିଅ ବା ବସ, କଣ କିଛି ନାହିଁ। ଦସ୍ତଖତ ସରିଲା ପରେ ତାଙ୍କର ମିଟିଂ ଷ୍ଟାର୍ଟ କଲେ, ବୁଝିପାରିଲେ କି? ମିଟିଂ ସରିଲେ କିଛି ୱାର୍ଡ ମେମ୍ବର ସେଠି ଉଠିଲେ ଯେ ଯୋଉ ଆପଣଙ୍କର ଶରତ ମହାଳିକି, ଜୟନ୍ତ ମହାଳିକି, ଆମର ଯୋଉ ୱାର୍ଡ ନମ୍ବର 6ଟା ଅଛନ୍ତି, ବୁଝିଲେ କି? ଆମର 6 ଆଉ ବିଜେପିର ଅଛନ୍ତି 4। କିନ୍ତୁ ସେଦିନ ବିଜେପି ବାଲାଙ୍କର ଉପସ୍ଥିତ ଥିଲେ 3, ଆମର 6 9। କଂଗ୍ରେସ ଦଳ ସରପଞ୍ଚର ୱାର୍ଡ ମେମ୍ବର ପାଖକୁ ହେଲା 4। ଇଏ ସମସ୍ତ ୱାର୍ଡ ମେମ୍ବର କହିଲେ, ସ୍ୱାମୀ ସବୁ କାହିଁ ଡାକିନ, ତା କ୍ଲାରିଫାଇଟା ଦିଅ। ବୁଝିପାରିଲେ କଥା ଏତିକ। ଏଇ ଇତି ଅବସ୍ଥାରେ ଯଦି ସେ କଥାକୁ ଆଉ ଏଡ଼େଇ ଦେବା ପାଇଁ ତାପରେ ଯୋଉ ରେଜିଷ୍ଟ୍ରେସନ ଖାତାଟା ୱାର୍ଡ ମେମ୍ବର ପାଖରେ ଥିଲା, ସେ ଖାତା ଧରିକି ପଳେଇ ଆସିଲେ। ତାପରେ କହିଲେ ଶରତ ମାଳିକ ମୋ ପାଖ ଯୋଉ ମୁଁ ୱାର୍ଡ ପଛ ଯିଏ ବସିଥିଲେ, ଶରତ, ଜୟନ୍ତ, ଦି ତିନି ଜଣ ଯୋଉ ଖାତା ଦସ୍ତଖତ କରୁଥିଲେ, ଇତି ଅବସ୍ଥାରେ ସେ କରିକି ଆସିଲେ। ସମିତି ସଭ୍ୟ ନ ଡାକିଲା ପର୍ଯ୍ୟନ୍ତ ଆପଣ ପଞ୍ଚାୟତ ବୈଠକ ସ୍ଥଗିତ ରଖାଯାଉ। ବୁଝିପାରିଲେ କି? ତାପରେ ଯେହେତୁ ମୁଁ ସେଠି ଅଛି, ଏଠି ଗୁଣ୍ଡାଗିରି ଅମୁକ ନା, ଗୁଣ୍ଡାଗିରି ନୁହଁ, ତମେ ସମିତି ଡାକିବାର ନିୟମ ଅଛି ନାଇଁ ଏକ୍ଜିକ୍ୟୁଟିଭ ପଚାରି ଦିଅ। ତମ ବାବୁ ଆସ ନା ନା, ତମେ କାହିଁ ଡାକିବାର କଣ ମାନେ କିଛି ଅଛି? ତାହେଲେ ଏମଏଲଏ ଡାକିବା, ମୁଖ୍ୟମନ୍ତ୍ରୀ ଡାକିବା, ପ୍ରଧାନମନ୍ତ୍ରୀ ଡାକିବା, ଏଇ ଅସନ୍ତ କଥା, ଏଟା ଗୁଣ୍ଡାଗିରି ଦାଦାଗିରି ସବୁ ଚାଲିଛି, ରେକର୍ଡ ଭାଇରାଲ ଯାହା ନା ସେମିତି ନୁହେଁ। ସେ କହୁଛି ତମେ ଡାକିବାର ନିୟମ ଅଛି, ମତେ ଗାଇଡଲାଇନ ଟା ଦିଅ। ମୁଁ ଡାକିବାର ଗାଇଡଲାଇନ ଟା ମୁଁ ଦେମି ଯେ ତମେ ନ ଡାକିବା ପାଇଁ ଗାଇଡଲାଇନ ଟା ରଖୁନ। ଆମକୁ ଡାକି ପାରିବ ଲୋକ, ଏଇ ଗାଇଡଲାଇନ ମୂଳରେ ଆମେ ଯାଉଛୁ। ଅଥରିଟି ବି ନୁହଁ। ଠିକ ଅଛି, ଡାକିବାର ନିୟମ ଅଛି ନାଇଁ, ମୁଁ ବିଡିଓ ହାତରେ କଥା ହଉଛି, ସେ କଥା କିଛି ନାହିଁ। ଏଇଠି ପଳେଇ ଆଇଲେ, ମିଟିଂ ବନ୍ଦ ହେଇଗଲା ଆଉ। ତାପରେ ତାଙ୍କ ପିଲା ରହିଲେ, ଭିଡିଓ ଭାଇରାଲ କଲା। ମୁଁ କଣ ଭାଇରାଲ କଲ, କିଛି ଅସୁବିଧା ନାହିଁ। ଆମେ କଣ ଆମେ ଜେନୁଇନ କଥା କହୁଛନ୍ତି, ଆମକୁ ବି ଲୋକ ଭୋଟ ଦେଇଛନ୍ତି। ସେ ପଞ୍ଚାୟତ ସମିତି ସଭ୍ୟ, ଆଉ ଯିଏ ସମିତି ସଭ୍ୟ ଜାଣିଛନ୍ତି, ସେ ଗୋଟେ ଓମେନ୍ସ କଲେଜ ଲେକ୍ଚର, ବୁଝିଲେ? ତା ନାଁ ହଉଛି ଉଦୟନାରାୟଣ ମହାପାତ୍ର।